ଥିଲା 3 ନମ୍ବର ବଦଳରେ 1 ନମ୍ବର। ତ ଆଜିର ଆପଣଙ୍କ କୋଟପାଡ଼ ଗସ୍ତ କେତେ ସଫଳ ହେବ ବୋଲି ଭାବୁଛନ୍ତି?
ନାଇଁ, ଜନସାଧାରଣ ଯାହା ଚାହୁଁଛନ୍ତି ସେ ଅନୁସାରେ ସରକାର ଗୁରୁତ୍ୱ ଦେବା କଥା କି ପ୍ରଶାସନ ମଧ୍ୟ ସେ ଉପରେ ଗୁରୁତ୍ୱ ଦେବା କଥା। ଯେତେବେଳେ NH 63 ଉପରେ ଯେଉଁ ବାଇପାସ୍ ପାଇଁ 2017 ମସିହାରେ ଏହି ବିଷୟରେ ଆଲୋଚନା ହେଇଛି, ଜନସାଧାରଣ ଆଲାଇନମେଣ୍ଟ 1 ଉପରେ ହିଁ ସମସ୍ତଙ୍କର ସମର୍ଥନ ରହିଛି। କିନ୍ତୁ ଆଲାଇନମେଣ୍ଟ 3 ଉପରେ ବର୍ତ୍ତମାନ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେଣୁ ଏ ବିଷୟରେ ନ୍ୟାସନାଲ୍ ହାଇୱେ ଅଥରିଟି ସହିତ ବି ଏବଂ ଜିଲ୍ଲାପାଳଙ୍କ ସହିତ ବି ଆମେ ଆଲୋଚନା କରିବା ଏବଂ ଏଠି ଯେଉଁ ରାଜପଥ ସଂଘର୍ଷ ସମିତି ଯେଉଁ ରହିଛି କୋଟପାଡ଼ରେ, ତାଙ୍କ ସହିତ ଆଜି ଆମେ ଆଲୋଚନା କରିଛୁ। ଏ ବିଷୟରେ ଖୁବ୍ ଶୀଘ୍ର ଦିନେ ଦିନ ଭିତରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେବ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହେବ ଏବଂ ଜନସାଧାରଣଙ୍କର ମତକୁ ରଖିକିରି ତାଙ୍କ ସହିତ ଆଲୋଚନା କରିକି ଯାହା ହିଁ ଫାଇନାଲ୍ କରନ୍ତୁ। ଲୋକଙ୍କର ଇଚ୍ଛା ଅଛି ଯେ ନମ୍ବର 1 ଉପରେ, କିନ୍ତୁ ସେମାନେ ନମ୍ବର 3 ଉପରେ ସେମାନେ କରିବା ପାଇଁ ଯାଉଛନ୍ତି। ଏଣୁ ଲୋକଙ୍କର ସହମତିକୁ ଧରିକିରି କାମ କରିବା ପାଇଁ ଆମେ ନିବେଦନ କରିବୁ।
ସାର୍, କୋଟପାଡ଼ ବହୁତ ସମସ୍ୟା ଅଛି, ସେଇ ମଧ୍ୟ ଟ୍ରେନ୍ର ବି ଯାହା ସମସ୍ୟା ଥିଲା, କିନ୍ତୁ ଯାହାକି ଦାବି ଦାବିରେ ରହିଯାଇଛି, ପ୍ରତିଶ୍ରୁତି ସଫଳ ହୋଇପାରୁନି, ସେଇ ବିଷୟରେ କ'ଣ କହିବେ?
ନାଇଁ, ମୁଁ ନିଜେ ମାନ୍ୟବର କେନ୍ଦ୍ର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ତାଙ୍କର ରେଲ ଭବନରେ ଭେଟିଥିଲି। ଏକ ସ୍ମାରକପତ୍ର ମଧ୍ୟ ଦିଆହେଇଥିଲା ଏବଂ ସେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ ଯେ କୋଭିଡ଼ ସମୟରେ ଯେଉଁ ବନ୍ଦ ହେଇଛି, ସେଇଟା କିଭଳି ଭାବରେ ଆଉ ଥରେ ଚାଲିବ କୋଟପାଡ଼ ରୋଡ଼ ଉପରେ। ସେ ମଧ୍ୟ ଫୋନ୍ରେ ମଧ୍ୟ ଜଣାଇଥିଲେ, କିନ୍ତୁ ତାଙ୍କ ଫୋନ୍କୁ ତାଙ୍କ ବିଭାଗୀୟ ଅଧିକାରୀମାନେ ତାକୁ ଗୁରୁତ୍ୱ ଦେଇନାହାନ୍ତି। ଏବଂ ଗତ ୱାଲ୍ଟର ଡିଭିଜନ ବୈଠକରେ ମଧ୍ୟ DRM ଯିଏ ଅଛନ୍ତି, ଆମର ଶତପଥୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ମିଟିଂରେ ବି ଆଲୋଚନା କରାହେଇଥିଲା। ସେ ମଧ୍ୟ କହିଥିଲେ ଏହା ଉପରେ କନସିଡ଼ର କରାହେବ, କିନ୍ତୁ ମାନ୍ୟବର ମନ୍ତ୍ରୀ କିମ୍ବା DRM ଏ ଉପରେ ଗୁରୁତ୍ୱ ଦେଇନାହାନ୍ତି। ପୁଣି ଥରେ ତାକୁ ଆସନ୍ତା 13 ତାରିଖରେ ଆମର ଯେଉଁ ପାର୍ଲାମେଣ୍ଟ ହେଉଛି, ସେ ସମୟରେ ଆଉ ଥରେ ପାର୍ଲାମେଣ୍ଟରେ ଉପସ୍ଥାପନ କରାହେବ।
ସାର୍, ସୂଚନା ହସ୍ତଗତ ଅଛି ଯେ ୟା ପୂର୍ବରୁ ବି ଦାବିପତ୍ର ଦିଆଯାଇଥିଲା, ଯାହାକି 3 ନମ୍ବର ବଦଳରେ 1 ନମ୍ବର, ଆପଣଙ୍କ ପାଖରେ ଡକୁମେଣ୍ଟ ବି ଯାଇଥିଲା, କିନ୍ତୁ ସେଇ କାର୍ଯ୍ୟଟା କେତେ ଦୂର ଯାଇପାରିଛି?
ନାଇଁ, ସେ ବିଷୟରେ ଯାହା ଆମର ଜନସାଧାରଣ ଯାହା ଆମକୁ ଡିମାଣ୍ଡ କରିଛନ୍ତି, ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଲିଖିତ ଭାବରେ ଆମେ ଜଣେଇଥିଲୁ। ଏପର୍ଯ୍ୟନ୍ତ କିଛି ତାଙ୍କ ଆଡ଼ୁ ଉତ୍ତର ଆସିନି। ଆଉ ଥରେ ଆମେ ଆଲୋଚନା କରିବୁ ତାଙ୍କ ସହିତ, ଯେଭଳି ପବ୍ଲିକ୍ ଯାହା ଚାହୁଁଛନ୍ତି ତାକୁ ହିଁ ଆପଣ ପ୍ରାୟୋରିଟି ଦିଅନ୍ତୁ ବୋଲି ଆଉ ଥରେ ଆଲୋଚନା କରିବୁ।
ତ ସାର୍, ଆପଣଙ୍କ ଯାହାକି ତ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ନାଇଁ, ସେ କେତେ ଦିନ ସେଭଳିଆ କହିହେବନି ଅଫିସିଆଲି। ବର୍ତ୍ତମାନ ସଂଘର୍ଷ ସମିତି ଚାହୁଁଛନ୍ତି, ଯଦି ଅଫିସିଆଲି ହେଉନି ତାହେଲେ କୋର୍ଟ କଚେରୀ ଯିବା ପାଇଁ ମଧ୍ୟ ସେମାନେ କହୁଛନ୍ତି, କିନ୍ତୁ ପ୍ରଥମେ ଅଫିସିଆଲି ଯିବା ପାଇଁ ସେମାନେ ଚାହୁଁଛନ୍ତି। ଯଦି ହେଉନି ପ୍ରଶାସନିକ କ୍ଷେତ୍ରରେ, ତାହେଲେ ପରବର୍ତ୍ତୀ ସମୟ ଆଇନ।